ଅଛି ନା, ମୋ ଖାତା ଖତିଆନ ସବୁ ଏଇ ଜାଗାର।
ଖାତା ଖତିଆନ ଏଇଠି ଅଛି, ଏଇଠୁ କେମିତି ଆସିଥିଲେ?
ମୋ ଆଧାର କାର୍ଡ ବି ସବୁ ଏଇ
କାହାଠୁ କିଣିଥିଲେ ଜମି? କାହାଠୁ କିଣିଥିଲେ କହୁନାହାନ୍ତି?
ଯୋଉମାନେ ଅଳ୍ପ କିଛି ପଇସା ନେଇକି ଦଉଥିଲେ, ମୁଁ କିଣିଥିଲି ସେମିତି।
କେତେ ଲକ୍ଷ ଟଙ୍କାରେ କିଣିଲେ?
ଅଳ୍ପ ପଇସାରେ ସବୁ, ମାତ୍ର 10-20 ହଜାର ମୁଁ ସେତେବେଳେ କିଣିକି ମାତ୍ର 600 ସ୍କୋୟାର ଫୁଟ।
କେତେ କହୁନାହାନ୍ତି ତ? କେତେ ସ୍କୋୟାର ଫିଟ୍ରେ କିଣିଥିଲେ?
ହେଲେ ମୋ ପାଖରେ ପଇସା ନାହିଁ ବୋଲି ମୁଁ 300 ସ୍କୋୟାର ଫୁଟ ଘର କରିଥିଲି। ମାତ୍ର ଟିକେ ଘର କରିକି ଥିଲି, ପଇସା ପତ୍ର।
ଦେଖନ୍ତୁ ଭଉଣୀ, ରାଜ୍ୟ ସରକାର ବସ୍ତି ଉଚ୍ଛେଦ କରୁନାହାନ୍ତି। ବସ୍ତି ଉଚ୍ଛେଦ କଲାବେଳେ ତାଙ୍କୁ ଥଇଥାନ କରାଯାଉଛି, ବସ୍ତି ଭଙ୍ଗାଯାଉଛି। ଏଇଟା ତ ଜବରଦଖଲ। ଆପଣ ଜାଣିକି ସରକାରୀ ଜମିକି ମାଡ଼ି ବସିଛନ୍ତି, ଜବରଦଖଲରେ ରହିଛନ୍ତି।
ନୋଟିସ୍ ତ ଦବା କଥା ନା।
5 ଦିନ ହେଲା ବୁଲୁଛି।
ନହେଲେ ଆମ କୌଣସି ନୋଟିସ୍ ନାହିଁ। ସବୁଦିନ ଆମେ ଡ୍ୟୁଟି ଯାଉଥିଲୁ, ଆସିକି ଡ୍ୟୁଟି କରିଥିଲୁ, କୌଣସି ନୋଟିସ୍ କିଛି ବି ଜାଣିନୁ।
କୋଉଥିରେ ଡ୍ୟୁଟି କରନ୍ତି ଆପଣ?
ମୁଁ ସୋଆରେ ଡ୍ୟୁଟି କରେ, ସିକ୍ୟୁରିଟିରେ ଡ୍ୟୁଟି କରୁଛି ଶିକ୍ଷା ଅନୁସନ୍ଧାନରେ। କିନ୍ତୁ ସେଥିରୁ କେତେ ପଇସା ପାଉଛି ଯେ ତା ଦେହରେ ଘର ଭଡ଼ା ଦେଇକି ମୁଁ ସବୁ ଦେଇକି ରହିବି? ନିଜ ଛୁଆକୁ ଧରିକି ଘର ଦ୍ୱାର ଟିକେ କରିଥିଲୁ, ତା ଲୋନ୍ ବି ସୁଝ ପଡ଼ିନି। ଘର ଦ୍ୱାର ଆସିକି ଭାଙ୍ଗିଥିଲେ। ଦେଖୁଛନ୍ତି ଲୋକମାନଙ୍କର କଣ ଅବସ୍ଥା, କେମିତି ସବୁ ରହିବେ? କିଛି ନାହିଁ। ଆଟଲିଷ୍ଟ ଷ୍ଟେ ଅର୍ଡ଼ର ଆଣିବା ପାଇଁ ବି ସମୟ ଦଉନାହାନ୍ତି। ଆଟଲିଷ୍ଟ ଆମକୁ ସମୟ ତ ଦବା କଥା ନା। କିଛି ନହେଲେ 7 ଦିନ ତ ସମୟ ଦେବା କଥା ନା। ଜାଣିକି ଶନିବାର ରବିବାର ଆସିଛନ୍ତି ଭାଙ୍ଗିବା ପାଇଁ। କୁହନ୍ତୁ ଆମେ କ'ଣ କରିବୁ? କୋର୍ଟ ତ ବନ୍ଦ।